ଆଜିଠୁ ବିଶ୍ୱକପ୍ ଫିଭର। ଟାଇଟଲ ପାଇଁ ଲଢ଼ିବେ 10ଟି ଟିମ୍। ପ୍ରତିଟି ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଭୁବନେଶ୍ୱର 6 ନମ୍ବର ରେଡ୍ ଷ୍ଟାର କ୍ଲବରୁ କ୍ରିକେଟ ଫ୍ୟାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଆଜିଠୁ ଆରମ୍ଭ ୱାର୍ଲଡ କପ୍। ତେବେ ସବୁ କ୍ରିକେଟ ପ୍ରେମୀଙ୍କ ମନରେ ଆଗ୍ରହ ଅଛି, ଉତ୍ସାହ ଅଛି। ଆମ ସହ ଅଛନ୍ତି କିଛି କ୍ରିକେଟ ପ୍ରେମୀ, ତାଙ୍କ ସହ ଆଲୋଚନା କରିବା। ସାର୍, ଆଜିଠୁ ୱାର୍ଲଡ କପ୍ ଆରମ୍ଭ, 8 ତାରିଖରେ ମ୍ୟାଚ୍ ଅଛି। କେତେ ଉତ୍ସାହ ଅଛି ଏବଂ କେତେ ଆଗ୍ରହ ଅଛି, ଇଣ୍ଡିଆକୁ ନେଇ କ'ଣ କହିବେ ଆପଣ?
ଡେଫିନେଟଲି ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଅଛି। ଆମେ ଯେହେତୁ ଗୋଟେ କ୍ରିକେଟ ଲଭିଂ ନେସନ୍, ତ ସେଥିପାଇଁ ଉତ୍ସାହ, ଆଗ୍ରହ ଅଛି ସମସ୍ତଙ୍କର ମନରେ। ଆଉ ଆମେ ବିଲିଭ୍ କରୁଛୁ କି ଇଣ୍ଡିଆ ବେଟର୍ କରିବ ଏଇ ଟାଇମ୍ରେ ଆଉ ଗୋଟେ ବହୁତ ଭଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିବ। ଆଜି ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ବିଷୟରେ ମ୍ୟାଚ୍ଟା ଅଛି, ତ ହୋପଫୁଲି ଗୋଟେ ବହୁତ ଭଲ ମ୍ୟାଚ୍ ହେବ। ପ୍ରବଲି ରେନ୍ ଡିଷ୍ଟର୍ବ ନ କରୁ।
ଆଜି ଆଉ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଯେଉଁ ଦଳ ଚାମ୍ପିୟନ୍ ହେଇଥିଲା ଆଉ ରନର୍ସ ଅପ୍ ହେଇଥିଲା, ଦୁଇ ଟିମ୍ ଆଜି ଭିତରେ ଗୋଟେ ଶକ୍ତିଶାଳୀ ମ୍ୟାଚ୍ ହେବ। ଦୁଇ ଜଣ ଟୁର୍ଣ୍ଣାମେଣ୍ଟର ଶକ୍ତିଶାଳୀ ଦଳ ଆଉ ଦୁଇ ଜଣ ଭଲ କରିବେ ଆଶା ରହିଛି। କିନ୍ତୁ ଇଣ୍ଡିଆଠୁ ଯେହେତୁ ଆମେ ଇଣ୍ଡିଆ ସପୋର୍ଟର, ନିହାତି ଭାବରେ ଇଣ୍ଡିଆ ଉପରେ ଆମର ଆଶା ଅଛି ଭଲ କରିବ। ଆଉ ଯେମିତି ଅଶ୍ୱିନୀ ଅଛନ୍ତି, ପୁରୁଖା ପ୍ଲେୟାର ବିରାଟ କୋହଲି, ରୋହିତ ଶର୍ମା ନିହାତି ଭାବରେ ଟୁର୍ଣ୍ଣାମେଣ୍ଟରେ ଭଲ କରିବେ ବୋଲି ଆଶା ଅଛି।
ଆଜିଠୁ ଆରମ୍ଭ ହୋଇଛି ୱାର୍ଲଡ କପ୍। ସମସ୍ତଙ୍କର ଆଶା ଥାଏ, ସମସ୍ତ ଅପେକ୍ଷା ମଧ୍ୟ କରିଥାନ୍ତି। ଆଜିଠୁ ଆରମ୍ଭ ହେଉଛି, 8 ତାରିଖରେ ଇଣ୍ଡିଆର ମ୍ୟାଚ୍ ଅଛି। ଆଜି ପ୍ରଥମ ଦିନ, କ'ଣ କହିବାକୁ ଚାହିଁବେ?
ନାଇଁ, ୱାର୍ଲଡ଼ କପ୍ ତ 4 ବର୍ଷକୁ ଥରେ ଆସୁଛି, ତ ଉତ୍ସାହ ତ ସ୍ୱାଭାବିକ କଥା। ଆଉ ଇଣ୍ଡିଆଠୁ ଏଥର ବହୁତ ଆଶା ଅଛି। ଇଣ୍ଡିଆ ବହୁତ ଭଲ ଖେଳିଛି ବି ଲାଷ୍ଟ 2-3 ଇୟର୍ସରେ, ତ ଏଥର ୱାର୍ଲଡ଼ କପ୍ ପ୍ରୋବାବଲ୍ସରେ ନିହାତି ରହିବ ଇଣ୍ଡିଆର କଣ୍ଟେଣ୍ଡର ଗୋଟେ। ଆଉ ଆଜି ତ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡର ମ୍ୟାଚ୍, କଡ଼ା ଟିମ୍। ଇଂଲଣ୍ଡର ବହୁତ ଭଲ ଟିମ୍ ଅଛି ଏବେ। ଆଉ ଅହମ୍ମଦାବାଦରେ ଯଦି ବର୍ଷା ନ ହୁଏ, ତାହେଲେ ଗୋଟେ ଭଲ ଖେଳଟା ହେବ।
ଉତ୍ସାହ ତ ରହିବ, କାହିଁକି ଦୁଇଟା ବଡ଼ ଟିମ୍ର ମ୍ୟାଚ୍ ଅଛି ଆଉ ଦୁଇ ଜଣ ଭଲ କରିବେ। ହୋପଫୁଲି ୱାର୍ଲଡ଼ କପ୍ ନେବାକୁ ସେମାନେ ସମସ୍ତେ ଟ୍ରାଏ କରିବେ, ସମସ୍ତେ ବେଷ୍ଟ ଦେବେ ମୋତେ ଲାଗୁଛି।
ଆଚ୍ଛା, ଆଜି ଆରମ୍ଭ ହେଉଛି, ତେବେ 8 ତାରିଖ ଦିନ ଇଣ୍ଡିଆ ଅଛି। କେତେ ଆଗ୍ରହ ଅଛି, କେତେ ଉତ୍ସାହ ଅଛି ଦେଖିବା? ସମସ୍ତଙ୍କର ମଧ୍ୟ ଆଗ୍ରହ ଥାଏ।
ହଁ, ଇଣ୍ଡିଆ ପାଇଁ ଇଣ୍ଡିଆକୁ ଆମେ ସପୋର୍ଟ କରିବୁ, କାହିଁକି ଇଣ୍ଡିଆ ଆମର କଣ୍ଟ୍ରି। ଇଣ୍ଡିଆ ଆମକୁ ଲାଗୁଛି ଯେ ଇଣ୍ଡିଆ ବହୁତ ଭଲ କରିପାରିବ।
ନିଶ୍ଚିତ ଭାବରେ ଆଜିଠୁ ୱାର୍ଲଡ କପ୍ ଆରମ୍ଭ ହେଉଛି। ସମସ୍ତଙ୍କର ଆଶା ରହିଛି, ଛୋଟଠୁ ବଡ଼ ସମସ୍ତେ ଆଶା କରିଛନ୍ତି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି। ଭୁବନେଶ୍ୱର କ୍ୟାମ୍ପସ୍ ସାର୍ ମହେନ୍ଦ୍ରଙ୍କ ସହ ସୁବର୍ଣ୍ଣଙ୍କ ରିପୋର୍ଟ, କଳିଙ୍ଗ ଟିଭି।